To my YouTube channel. So ଆଜିର ବ୍ଲଗ୍ ହେଉଛି ଆମ ଘରେ ସାଇବାବାଙ୍କର ଘଟ ବସିଥିଲା, ତ ମୁଁ ଭାବିଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଆପଣମାନେ ଜାଣି ବି ପାରିବେ ଆମେ କେମିତି କ'ଣ ବ୍ରତ କରିଛୁ। ମୁଁ କରିନି, ମମି ସ୍ପେଶାଲି କରିଛି ବ୍ରତ, ସାଇବାବାଙ୍କର ତିନି ପାଳି ବ୍ରତ। ମେ ବି ଆପଣମାନେ ଜାଣିଥିବେ ଯଦି କରୁଥିବେ କେବେ ସାଇବାବାଙ୍କ ବ୍ରତ। ଏବେ ମୁଁ ଆକ୍ଚୁଆଲି ଗାଧେଇକି ରେଡ଼ି ହେଇକି ଆସିଯାଇଛି। ଘରେ ପୂଜା ବି ସରିଯାଇଛି। ଆଜି ସବୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ମାନେ ବିନା ପିଆଜ ରସୁଣରେ ସବୁ କିଛି ହେବ, ଯେହେତୁ ଆଜି ବ୍ରତ, ସାଇବାବାଙ୍କର ଘଟ ବସିଛି। ତ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ଆଇଟମ୍ ହେଉଛି ଆଉ ମୁଁ ବି ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ବହୁତ ସକାଳୁ ଉଠି ମମି ଏଠି ସାଇବାବାଙ୍କର ପୂଜା ସାରି ଦେଇଥିଲା, କାହିଁକି ନା ଏଇଟା ବହୁତ ସକାଳୁ ହିଁ ହୁଏ ପୂଜା। ତ ଦେଖିପାରୁଥିବେ, ସାଇଡ଼୍ରେ ଘଟ ବସିଛି, ଏଠି ପୂଜା ହେଇଛି। ସାଇବାବା ପାଖରେ ଏଇଟା ଭୋଗ ଲାଗିଥିଲା। ଆଣ୍ଡ ମୁଁ ଆସିକି ମୋ ବ୍ଲଗ୍ ଦେଖୁଥିଲି ପୂଜା ସାରିବା ପରେ। ଏଠି ଅରୁଆ ଭାତ ସହିତ ମମି ଗୋଟେ କ'ଣ ମିକ୍ସ ଭେଜ୍ ବନଉଥିଲା। ତାପରେ ମୁଁ ଆସିଲି ମସରୁମ୍ର ବନେଇବି ବୋଲି, ମସରୁମ୍ ଫ୍ରାଏ। ମସରୁମ୍କୁ ଆଗ ଭଲ ଭାବରେ ଧୋଇଦେବେ, ପାଣି ଯେମିତି ନ ରୁହେ। ତାପରେ ତାକୁ ମୁଁ ଭଲସେ ଛାଣିଦେଲି। ତାପରେ ତାକୁ ସ୍ଲାଇସ୍ କରିକି ଛୋଟ ଛୋଟ ପିସ୍ କରି କାଟିଲି। ଦେଖିପାରୁଥିବେ କେତେ ପତଳା ପତଳା କରି କାଟିଛି। ଏପଟେ ମୁଁ ତରକାରୀ ବି ଟିକେ ଦେଖୁଥିଲି, କାହିଁକିନା ତଳ ଲାଗିଯିବ। ତାପରେ ମୁଁ ମସରୁମ୍ରେ ଟିକେ ଲୁଣ ପକେଇଲି ସ୍ୱାଦ ହିସାବରେ ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇଲି। ବାସ୍, ତାକୁ ଏବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ମୁଁ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। କର୍ଣ୍ଣଫ୍ଲାୱାର ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ, ଆପଣଙ୍କୁ ଯେତେ ମାତ୍ରାରେ ଦରକାର। କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ମୁଁ ଦେଖିବି ଆଉ କିଛି ବି ପକାଉନି। ଏପଟେ ମୋର ଭାତ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତରକାରୀ ବି ଅଲମୋଷ୍ଟ ରେଡ଼ି, କେବଳ ଛୁଙ୍କ ଦିଆଯିବ। ଦେଖିପାରୁଥିବେ, ପୁରା ସବୁ ସିଝି ଯାଇଛି, ପାଣି ବି ମରିଯାଇଛି। ଏପଟେ ମୁଁ ତେଲ ନେଲି। ତେଲ ନେଇକି ଗରମ ହେଇସାରିଲା ପରେ ତା ଦେହରେ ମୁଁ ପକେଇଲି ମସରୁମ୍। ମସରୁମ୍ରେ ଆଉ କିଛି ବି ମୁଁ ଦେଇନି। ଆଉ ବିଶ୍ୱାସ କରନ୍ତୁ, ବହୁତ କ୍ରିସ୍ପି ମସରୁମ୍ ବାହାରିଥିଲା। ଆଉ ଆପଣ କେବେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗେ ମସରୁମ୍ର ରେସିପି। ଏଠି ଜାକୁଲୁ ବସିଥିଲା।
ଜାକୁଲୁ।
ମୋତେ ବହୁତ ଜୋରେ ଭୋକ ହେଉଥିଲା, ସେଥିପାଇଁ ମୁଁ ଟିକେ ମସରୁମ୍ ଆଣିକି ଖାଉଥିଲି, କାହିଁକିନା ମର୍ଣ୍ଣିଂରେ ଯେଉଁଟା ବାବାଙ୍କ ପାଖରେ ଭୋଗ ଲାଗିଥିଲା, ଆମେ ସମସ୍ତେ ସେଇଟାକୁ ହିଁ ଖାଇଥିଲୁ। ଆଉ ଅଲରେଡ଼ି ଏବେ 2ଟା ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଆଣିକି ମସରୁମ୍ ଖାଉଥିଲି।
ଏଇଟା କ'ଣ ଅଦା ଜିରା ବଟା ନା?
ଅଦା ଜିରା ବଟା।
ଅଦା ଜିରା ବଟା ଫୁଟଣ। ଯେହେତୁ ଆଜି ପିଆଜ ରସୁଣ ହବନି, ତ ଏଇଟା ହବ ନିରାମିଷ ପୁରା। ଆଉ ଡାଲି ହେଇଛି। ଆଉ ଏଇଟା ସବୁ ଯାକ ଏକାଥରେ ସିଝେଇ ଦେଇଛୁ ନା? ଡାଲି, ବନ୍ଧାକୋବି, ସବୁ ପରିବା।
ଡାଲି, ବନ୍ଧାକୋବି, ଆଳୁ, ବାଇଗଣ, ଜହ୍ନି ଆଉ ଅମୃତଭଣ୍ଡା।
ସବୁ କିଛି ତା ଦେହରେ ପଡୁଛି।
ବିନ୍ସ।
ଆରେ, ଦିଟା ଖସୁନି କ'ଣ ଏଇଟା ପା?
ଏବେ ପ୍ରଥମେ ଜେଜେ ଖାଇଲେ, ତାପରେ ବାବା ଏଠି ଖାଉଥିଲେ। ତାପରେ ମୁଁ ନେଇ ଆସିଲି ମୋ ଖାଇବା। ମୁଁ ବି ଟିକେ ଖାଇଦେଲି, କାହିଁକିନା ମୋତେ ଆକ୍ଚୁଆଲି ବହୁତ ଜୋରେ ଭୋକ ହେଉଥାଏ। ଖାଇସାରିବା ପରେ ମୁଁ ଟିକେ ରେଷ୍ଟ ନେଇଗଲି, ଶୋଇ ପଡ଼ିଥିଲି ଆକ୍ଚୁଆଲି। ତାପରେ ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂରେ ଏବେ ସନ୍ଧ୍ୟା ଦିଆଗଲା। ସନ୍ଧ୍ୟା ଦେବା ପରେ ମମି ସନ୍ଧ୍ୟା ଆଳତି କଲା। ସନ୍ଧ୍ୟା ଆଳତି କରିସାରିଲା ପରେ ଆମେ ବାହାରିଲୁ ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିର, ଆପଣମାନେ ଜାଣିଥିବେ।
ମୁଁ ଟିକେ ଶୋଇ ପଡ଼ିଥିଲି ଦ୍ୱିପହରେ, ହଁ, ଯେହେତୁ ମୁଁ ଆଜି ଜାଣିନି, ମୋତେ ଆଜି କାହିଁକି ବହୁତ ନିଦ ନିଦ ଲାଗୁଥିଲା, ଯେହେତୁ ସକାଳେ ଜଲ୍ଦି ଉଠିଥିଲି ବୋଲି। ତ ଏବେ ଆମେ ବାହାରୁଛୁ ସାଇ ମନ୍ଦିର, ମୁଁ, ମୋ ଜେଜେମା, ଜେଜେ ଆଉ ମମି। ତ ସେମାନେ ଆସିନାହାନ୍ତି, ଆସୁଛନ୍ତି। ତ ସେମାନଙ୍କୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସାଇ ମନ୍ଦିର ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ, ସେଇଟା ବି ଆପଣ ଦେଖିପାରିବେ। ୱେଟ୍, ଏଇଠି ଜେଜେ ଆସିଗଲେ, ବଟ୍ ଜେଜେମା ବୋଧେ ଆସିନାହାନ୍ତି। ଜେଜେମା, ଜେଜେମା ଆସୁଛନ୍ତି। ଏପଟେ ଟିକେ ଟାଣିଦେନା, ଟିକେ ଲୁଜ୍ ହେଇକି ଲାଗିଲା ତାଙ୍କ ବେଲ୍ଟଟା। ହଉ।
ଏବେ ଆସିକି ଆମେ ପହଞ୍ଚିଗଲୁ ଟଙ୍କପାଣି ସାଇ ମନ୍ଦିର ରୋଡ଼। ଯେହେତୁ ଜେଜେ ଜେଜେମା ଚାଲି ପାରନ୍ତିନି, ତ ମମି ଜେଜେଙ୍କୁ ଆଉ ମୁଁ ଜେଜେମାକୁ ଧରିକି ଯାଉଥିଲି। ଆଣ୍ଡ ମୁଁ କହିବି ସେଠିକାର କମିଟି ମେମ୍ବରମାନଙ୍କୁ, ଏତେ ଭଲ ସେମାନେ ଯେ ଜେଜେ ଜେଜେମାଙ୍କୁ ମାନେ ଆମକୁ ଧରିବାକୁ ପଡ଼ିଲାନି। ସେମାନେ ନେଇକି ଦର୍ଶନ କରେଇକି ସେମାନେ ଆଣିକି ଛାଡ଼ିଲେ। ବହୁତ ହି ବଢ଼ିଆ ଲାଗିଲା। ଆଉ ସେମାନେ ଦର୍ଶନ କରିପାରିଲେ, ସେଇଟା ସବୁଠୁ ଭଲ କଥା। ତ ଏଇଠି ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମେ ପ୍ରସାଦ ନେଇ ତାପରେ ଘରକୁ ଗଲୁ। ଏଇଠି କିଛିଟା ପ୍ରସାଦ ଆମେ ଘର ପାଇଁ ବି ନେଉଛୁ, ଯେହେତୁ ଘରେ ବାବା ଥିଲେ, ବାବାଙ୍କ ପାଇଁ। ତାପରେ ଆମେ ଆସିଲୁ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟକୁ, ଯେଉଁଠି ଆମେ ଚାରିଜଣ, ମମି, ମୁଁ, ଜେଜେ, ଜେଜେମା, ଆମେ ଦୋସା ମଗେଇଥିଲୁ। ଏଇଟା ଥିଲା ପିଓର ଭେଜ୍ ପୁରା, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର। ଆଣ୍ଡ ତାଙ୍କ ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଦୋସାର। ଖାଇସାରିବା ପରେ ଏବେ ଆସିକି ଜେଜେ ବିଲ୍ କଲେ। ଯେହେତୁ ଜେଜେ ଆସିଛନ୍ତି ମାନେ ସେ ତ ଆମମାନଙ୍କୁ ଜମା ବି ବିଲ୍ କରିବାକୁ ଦେବେନି। ତାପରେ ଆମେ ଚାଲିଲୁ ଘରକୁ। ଏବେ ଆମେ ଘରକୁ ଜଷ୍ଟ ପହଞ୍ଚିଲୁ। ଜାକୁଲୁ ଦେଖନ୍ତୁ। ତାପରେ ଏଇଟା ଥିଲା ସେଜ ଆଳତି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। Thank you for watching. Love you all.